24 ଘଣ୍ଟା ମଧ୍ୟରେ କ୍ଷମା ମାଗନ୍ତୁ, ଅନ୍ୟଥା 100 କୋଟି ଟଙ୍କା। କଂଗ୍ରେସକୁ ଲିଗାଲ ନୋଟିସ୍ ପଠାଇଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ। ତେବେ ଭୋଟରକୁ ପ୍ରଭାବିତ କରିବା ପାଇଁ ଟଙ୍କା ବଣ୍ଟନ ଅଭିଯୋଗରେ ବିଜେପି ନେତା ବିନୋଦ ତାୱଡ଼େ କଂଗ୍ରେସ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତଙ୍କୁ ଏକ ଆଇନଗତ ନୋଟିସ୍ ପଠାଇଛନ୍ତି। ଏଥିରେ ତାୱଡ଼େ କହିଛନ୍ତି ଯେ ଯଦି ଏହି ତିନି ନେତା 24 ଘଣ୍ଟା ମଧ୍ୟରେ ତାଙ୍କୁ କ୍ଷମା ନ ମାଗନ୍ତି, ତେବେ ସେମାନଙ୍କୁ 100 କୋଟି ଟଙ୍କାର ମାନହାନି ମାମଲାରେ ସମ୍ମୁଖୀନ ହେବାକୁ ପଡ଼ିବ। ବିଜେପି ନେତା ବିନୋଦ ତାୱଡ଼େ ନିଜେ ଏହି ବିଜ୍ଞପ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ଗତ ମଙ୍ଗଳବାର ଅର୍ଥାତ୍ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଭୋଟ ଦେବାର କିଛି ଘଣ୍ଟା ପୂର୍ବରୁ ବହୁଜନ ବିକାଶ ଅଘାଡ଼ି ନେତା ହିତେନ୍ଦ୍ର ଠାକୁର ବିନୋଦ ତାୱଡ଼େଙ୍କୁ ଏକ ହୋଟେଲରେ 5 କୋଟି ଟଙ୍କା ବଣ୍ଟନ କରିଥିବା ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପରେ କଂଗ୍ରେସ, ଏନସିପି ଶରଦ ପାୱାର, ଶିବସେନା ୟୁବିଟି ପରି ଦଳ ତାଙ୍କ ବିରୋଧରେ ଅନେକ ଅଭିଯୋଗ ଓ ବିବୃତ୍ତି ଦେଇଥିଲେ।
महाराष्ट्र विधानसभा चुनाव के एक दिन पूर्व कांग्रेस के अध्यक्ष मल्लिकार्जुन खड़गे जी, कांग्रेस के नेता राहुल गांधी जी और कांग्रेस के प्रवक्ता सुप्रिया जी, इन्होंने ये वक्तव्य किया कि नाला सोपारा के चुनाव क्षेत्र में एक होटल में विनोद तावड़े 5 करोड़ रुपया बांटते हुए पकड़े गए। इस प्रकार का झूठ जो वहां चुनाव आयोग और पुलिस को कुछ मिला नहीं, उन्होंने मेरे बारे में कहा। कांग्रेस की यह आदत है कि झूठ फैलाना, लेकिन आप 40 साल से काम करने वाले मेरे जैसे एक सामान्य घर से आए हुए कार्यकर्ता की बदनामी करने का प्रयास किया, उसकी पार्टी को बदनाम करने का प्रयास किया। कई भाजपा के कार्यकर्ता हैं, कई मेरे चाहने वाले लोग हैं, वो इन बातों से आहत हुए हैं कि इतनी जिम्मेवार पार्टी के जिम्मेवार नेता इस प्रकार जानबूझकर झूठ फैलाते हैं।